ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମ ପଞ୍ଚାୟତର ଅତି ପରିଚିତ ଅମୀୟ ପଣ୍ଡା ଲିଭର ସୋରାସିସ୍ କର୍କଟ ରୋଗର ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ହାରିଯାଇଛନ୍ତି। ଆଜି ଭୋର 2:45ରେ 41 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ବାକି ରହିଗଲା ଅନେକ ଆଶା ଏବଂ ସ୍ୱପ୍ନ। ଟିକମ ପଣ୍ଡା ନାମରେ ପରିଚିତ ଥିବା ଅମୀୟ ଜଣେ ସାଧାରଣ ବ୍ୟକ୍ତି ଥିଲେ। ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବା ସହ ଅନେକ ସଫଳତା ସାଉଁଟିଛନ୍ତି ଏବଂ ବହୁତ ଲୋକପ୍ରିୟ ରହିଥିଲେ। ଲୋକଙ୍କର କହିବା ଅନୁସାରେ ସାଗର ଗାଁ ପାଇଁ ଆଜିର ଦିନଟି ବହୁତ ବଡ଼ ଦୁଃଖର ଦିନ ଏବଂ ଅପୂରଣୀୟ କ୍ଷତି। ତେବେ ଏହି ଦୁଃଖ ଦୁର୍ଦ୍ଦଶା ଦିନ ଭିତରେ ତାଙ୍କର ପତ୍ନୀ ଏବଂ ଦୁଇ ସନ୍ତାନ ପୁରା ବେସାହାରା ହୋଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସେ ଜଣେ ମିଷ୍ଠଭାଷୀ, ପରୋପକାରୀ ଏବଂ ମେଳାପି ଲୋକ ହୋଇଥିବାରୁ ସାଗର ଗ୍ରାମ ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ।